ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପାର୍ଥ, ମୋ ଚ୍ୟାନେଲ୍ ପାର୍ଥକି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ସକାଳୁ ମୁଁ ଉଠିଲା ବେଳକୁ, ମୁଁ ଟିକେ ଲେଟ୍ରେ ଉଠିଲି। ସକାଳୁ ଉଠିଲା ବେଳକୁ ହୁଳହୁଳି ଘଣ୍ଟ ସାଉଣ୍ଡ ଆସୁଛି ଆମ ଘରେ। ସୁବି ତାର ଏକଦମ ଭୟଙ୍କର ହିସାବରେ ପୂଜା କରୁଛି। ଆଉ ଆମ ଘରର ଯେଉଁ ମୋ ପୁଅ ଆସୁ, ତାକୁ ଆଜି ପୂଜା ବି ହେଉଛି। ମୁଁ କହିଲି କ'ଣ ଆଜି? ତାପରେ ମନେ ପଡ଼ିଲା, ଆରେ ଆଜି ଆମ ଓଡ଼ିଶାର ଓଡ଼ିଆ ସଂସ୍କୃତିର ଗୋଟେ ବଡ଼ ପର୍ବ। ଆମ ଓଡ଼ିଆ ପରମ୍ପରା ଅନୁସାରେ ଆଜି ହେଲା ପ୍ରଥମାଷ୍ଟମୀ, ଯେଉଁଟାକି ଘରର ବଡ଼ ପୁଅ ଝିଅମାନଙ୍କୁ ପୂଜା କରାଯାଏ ନୂଆ ବସ୍ତ୍ର ଦେଇ। ଆଜି ଆକ୍ଚୁଆଲି ଏଇ ପର୍ବଟା କାହିଁକି ପାଳନ କରାଯାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଟିକେ କହିଦେଉଛି। ଆଜି ମା ଲକ୍ଷ୍ମୀଙ୍କୁ ତାଙ୍କୁ ଆଜି ପୂଜା କରାଯାଏ ସ୍ପେଶାଲି ତାଙ୍କ ପାଇଁ ଆଜି ପୂଜାଟା। ତାଙ୍କୁ ଆକ୍ଚୁଆଲି ନୂଆ ବସ୍ତ୍ର, ଫଳ, ଫୁଲ ଦେଇକି ତାକୁ ପୂଜା କରାଯାଏ। ଆଜି ଯୋଉ ଆମର ମଣ୍ଡା ଫୁଲ, ଗେଣ୍ଡୁ ଫୁଲ, ଯୋଉଟା ଗେଣ୍ଡୁ ଫୁଲ ଆଜି ମା ଲକ୍ଷ୍ମୀଙ୍କ ଠାରେ ପୂଜା ହେଇ ଆଜିଠୁ ଗେଣ୍ଡୁ ଫୁଲକୁ ପୂଜା କରାଯାଏ। ସେଥିପାଇଁ ଆଜି ପ୍ରଥମାଷ୍ଟମୀ ତ ଆମ ଓଡ଼ିଆ ସଂସ୍କୃତିର ବଡ଼ ପର୍ବ। ଆଉ ଆଜି ଆଉ ଗୋଟେ ଜିନିଷ ସ୍ପେଶାଲି ହୁଏ ସବୁ ଘରମାନଙ୍କରେ, ନିଶ୍ଚୟ ଫ୍ରେଣ୍ଡସ୍ ଆପଣମାନଙ୍କ ଘରେ ବି ହେଉଥିବ, ହଳଦୀ ପତ୍ରର ପିଠା। ସେ ଯୋଉ ବାସ୍ନା ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଯେତେବେଳେ ଗାଁର ଥିଲି ଭଦ୍ରକରେ, ମାନେ ମୋ ମା ବହୁତ ବଢ଼ିଆ ଟେଷ୍ଟି ପିଠା କରେ ହଳଦୀ ପତ୍ରର। ତାକୁ ଆକ୍ଚୁଆଲି ମୋ ମାକୁ ବି ମିସ୍ କରୁଛି ଆକ୍ଚୁଆଲି ବହୁତ। ଆଉ ତା ଭଳିଆ ପିଠା ଆକ୍ଚୁଆଲି ସୁବି ବି କରିପାରିବନି। ଶୁଣିଲେ ମୁଁ କାହିଁ ଧୀରେ କହିଲି, ବହୁତ କିଛି ଅଛି ରହସ୍ୟ। ତ ଯାହା ବି ହଉ, ଆଜି ପିଠାଟାକୁ ହେଇଛି, ବାସ୍ନା ବି ହେଲାଣି, ସୁବି କରୁଛି। ତ ଦେଖିବା ପିଠାଟାକୁ ବର୍ତ୍ତମାନ ଖାଇକି ମୁଁ ନେକ୍ସଟ ଆପଣଙ୍କୁ ଭେଟିବି। ଆପଣ ହଳଦୀ ପତ୍ରର ପିଠା, ପୁରା ହଳଦୀ ପତ୍ରରେ ଏକଦମ ଗୁଡ଼ା ହେଇକି ପିଠା ହେଇଛି। ଏହାର ଏକଦମ ବାସ୍ନା ବି ଗୋଟେ ବଢ଼ିଆ ଆସୁଛି। ଆଉ ଏଟା ହେଉଛି ମଟର ତରକାରୀ, ଯୋଉଟାକି ଚଣା ତରକାରୀ ବି କୁହନ୍ତି। ଆଉ ଏଟା ହେଉଛି ଚଟନି, ପୁରା ରେଡି ହେଇକି ଅଛି। ବ୍ୟସ୍ତ ହୁଅନ୍ତୁନି, ଏତେ ଗୋଟେ ପିଠା ମୁଁ ଜଣେ ଖାଇବିନି, ଏଟା ସମସ୍ତଙ୍କ ପାଇଁ ହେଇଛି। ବାକି ମୁଁ ଏଥିରୁ ତିନି ଚାରିଟା ତ ଆଜି ନିଶ୍ଚୟ ଆଟାକ୍ କରିବି ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଏ ପିଠା ଗୁଡ଼ାକୁ ପୁରା ଗିଳି ସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ହଳଦୀ ପତ୍ରର ଏଇ କଢ଼ା ହେଇକି ପିଠାଟା ବର୍ତ୍ତମାନ ଆସିଗଲା। ଆପଣ ଦେଖିପାରୁଥିବେ, ବାସ୍ନା ବି ବଢ଼ିଆ ଅଛି। ମୁଁ ତାକୁ ଚଲଉଛି। ବଢ଼ିଆ ଟେଷ୍ଟ। ହଳଦୀ ପତ୍ର ଯୋଉ ଆକ୍ଚୁଆଲି ବାସ୍ନା ଗୋଟେ ତାର ଏକ୍ସଟ୍ରା। ବଢ଼ିଆ ଅଛି ଫ୍ରେଣ୍ଡ, ଟେଷ୍ଟି ବି ଅଛି। ତ ମୁଁ ଏକୁ ସବୁ ଖାଇସାରେ ଆପଣମାନଙ୍କୁ ଭେଟିବି।